ଦୀର୍ଘ 9 ବର୍ଷ ପରେ ପୁରୀ ଜେଲରେ ଆରମ୍ଭ ହେଲା ପାଠପଢ଼ା। ଜେଲରେ ଖୋଲିଲା ସ୍କୁଲ। ଏବେ ଦୈନିକ କଏଦୀମାନେ ଜେଲରେ ପାଠ ପଢ଼ିବେ। ବାହାରେ ଛିଡ଼ା ହୋଇ ପ୍ରାର୍ଥନା ବୋଲିବେ, ଶ୍ରେଣୀଗୃହରେ ବସି ପଣିକିଆ ଗାଇବେ, ଗୁଣନ ସାଙ୍ଗରେ ମିଶାଣ ଓ ଫେଡ଼ାଣ ବି ଶିଖିବେ। 9 ବର୍ଷ ଧରି ବନ୍ଦ ପଡ଼ିଥିବା ସ୍କୁଲ ପୁଣି ଚଳଚଞ୍ଚଳ ହୋଇଛି। କେତେକ କଏଦୀ ଅ ଆ ବି ଶିଖିବେ। ଶିକ୍ଷକ ନିଯୁକ୍ତି ପାଇବା ପରେ ବନ୍ଦ ପଡ଼ିଥିବା ସ୍କୁଲର ତାଲା ଖୋଲି ଜେଲ୍ କର୍ତ୍ତୃପକ୍ଷ ସଫା କରିଛନ୍ତି। ପୂର୍ବରୁ 13ଟି ଜିଲ୍ଲା ଥିବାବେଳେ ପ୍ରତ୍ୟେକ ଜେଲରେ ସ୍କୁଲ ରହିଥିଲା। ଏଥିପାଇଁ ନିୟମିତ ଶିକ୍ଷକ ମଧ୍ୟ ରହିଥିଲେ। ପ୍ରତ୍ୟେକ ଦିନ କଏଦୀମାନେ ପାଠ ପଢୁଥିଲେ। କିନ୍ତୁ 2016 ଡିସେମ୍ବର 31 ପରେ ସରକାର ଆଉ ନିୟମିତ ଶିକ୍ଷକ ନିଯୁକ୍ତି ଦେଲେ ନାହିଁ। ଏଣୁ ସେବେଠାରୁ ଜେଲରେ ସ୍କୁଲ ବନ୍ଦ ରହିଥିଲା। କଏଦୀମାନେ ପାଠ ପଢ଼ିବାକୁ ଇଚ୍ଛା କରୁଥିଲେ ମଧ୍ୟ ପାଠ ପଢ଼ିପାରୁନଥିଲେ। ଯେଉଁମାନେ ଉଚ୍ଚଶିକ୍ଷା ଚାହୁଁଥିଲେ, ସେମାନେ ଇକ୍ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ ଅଧୀନରେ ପରୀକ୍ଷା ଦେଉଥିଲେ। ଜେଲରେ ଏଭଳି କଏଦୀ ଅଛନ୍ତି, ଯେଉଁମାନେ ଆଦୌ ପାଠ ପଢ଼ିନାହାନ୍ତି। ପାଠ ନ ପଢ଼ିବାରୁ ସେମାନେ ଆଉଥରେ ମୁଖ୍ୟ ସ୍ରୋତକୁ ଫେରିବା ସମ୍ଭବ ହେଉନଥିଲା। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପାଠ ପଢ଼ିବା ନିତ୍ୟାନ୍ତ ଜରୁରୀ ହୋଇଥିବାରୁ ଜେଲମାନଙ୍କରେ ଏଭଳି ସ୍କୁଲର ପରିକଳ୍ପନା କରାଯାଇଥିଲା। କିନ୍ତୁ ପୁରୀ ଜେଲରେ 9 ବର୍ଷ ଧରି ଏହି ବ୍ୟବସ୍ଥା କୋମାରେ ରହିଥିଲା। ଜେଲ୍ ବିଭାଗରେ ଶିକ୍ଷକଙ୍କ ସଂଖ୍ୟା ଘୋର ଅଭାବ ରହିଛି। ପୁରୀ ଜିଲ୍ଲା ବାଙ୍ଗର ଜେଲରେ ଅଗସ୍ତି ଶବରଙ୍କୁ ନିଯୁକ୍ତି ଦିଆଯାଇଛି। ସେ ପ୍ରତି ସପ୍ତାହର ସୋମବାରରୁ ବୁଧବାର ପର୍ଯ୍ୟନ୍ତ କାରାଗାରରେ ପଢ଼ାଇବେ। ଅନ୍ୟ 3 ଦିନ ସେ ମୂଳ ସ୍କୁଲରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ା ଆରମ୍ଭ ହେବାକୁ ନେଇ କଏଦୀମାନଙ୍କ ମଧ୍ୟରେ ଉତ୍ସାହ ଭରିଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। Bureau report,